ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆମ ଭାରତର ବହୁତ ବଡ଼ ବ୍ୟୁଟିସିଆନ୍ ସେହନାଜ ହୁସେନଙ୍କ ଟିପ୍ସ, ଯେଉଁଟାକି ଆମର ଧଳା ବାଳକୁ ବା ଅସମୟରେ ପାଚି ଯାଉଥିବା ଚୁଟିକୁ କଳା କରିବାରେ ସାହାଯ୍ୟ କରିବ। ତା ସହିତ କେଶ ଯଦି ଝଡ଼ୁଥିବ, ଝଡ଼ିବା କମ୍ ହେବ, ତା ସହିତ କେଶ ପୁଣି ଥରେ ରିଗ୍ରୋଥ୍ କରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଆମେ ଷ୍ଟାଇଲ୍ କରିବା ପାଇଁ ଆମ କେଶକୁ ଇଲେକ୍ଟ୍ରୋନିକ୍ ଜିନିଷ ସାହାଯ୍ୟରେ ହେଉ ବା ବହୁତ କିଛି କେମିକାଲ ପ୍ରଡ଼କ୍ଟ ୟୁଜ୍ କରିଥାଉ ତାକୁ କଣ୍ଡିସନିଂ କରିବା ପାଇଁ, ତା ସହିତ ସିଲ୍କି କରିବା ପାଇଁ, ସାଇନର କରିବା ପାଇଁ, ସ୍ମୁଥନେସ୍ ଦେବା ପାଇଁ। କିନ୍ତୁ ସେଗୁଡ଼ିକ କେମିକାଲ ହେଇଥିବାରୁ ସେ ଆମ କେଶମୂଳକୁ ଡ୍ୟାମେଜ୍ କରିଥାଏ ଆଉ କେଶକୁ ଆହୁରି ଖରାପ କରିଦେଇଥାଏ। ଆଉ ଏବେ ଆମର ଚାଲିଛି ଶୀତ ଦିନ। ଶୀତ ଦିନରେ ଖାସ କରିକି ଆମ କେଶ ଏକଦମ ଡ୍ରାଏ ଫିଲ୍ ହୁଏ, ଶୁଷ୍କ ହେଇଯାଏ, ଝାଡ଼ୁ ଭଳିଆ ଫିଲ୍ ହେଇଥାଏ। ତା ସହିତ ଆମର ଅସମୟରେ ଏବେ କେଶମୂଳ ପାଚି ଯାଉଛି, ବହୁତ କମ୍ ବୟସରୁ କେଶମୂଳ ପାଚି ଯାଉଛି, ଯେଉଁଟାକି ଭଲ ଲାଗିନଥାଏ। ତ ତାର ଗୋଟେ ସମୟ ସୀମା ଥାଏ ଚୁଟି ପାଚିବାର, କିନ୍ତୁ ଏବେ ଏଇସବୁ ପ୍ରଡ଼କ୍ଟ ୟୁଜ୍ କଲା ପରେ ଆମର ଇଲେକ୍ଟ୍ରୋନିକ୍ସ କେମିକାଲ ଲଚା ହେଇଯାଉଛି ଆମ କେଶ ମୂଳରେ, ଯେଉଁଟାକି କେଶ ମୂଳକୁ ଡ୍ୟାମେଜ୍ କରୁଛି। ତା ସହିତ କେଶ ତ ନିଶ୍ଚିତ ଭାବରେ ଝଡ଼ୁଛି ମଧ୍ୟ, ତା ସହିତ କେଶ ବହୁତ ଶୀଘ୍ର ପାଚି ଯାଉଛି। ତ ସେସବୁରୁ ରକ୍ଷା ପାଇବା ପାଇଁ ଆଜି ବହୁତ ମାନେ ପୁରା ନ୍ୟାଚୁରାଲ୍ ହୋମ୍ ମେଡ଼୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ସେହନାଜ ହୁସେନଙ୍କ ବ୍ୟୁଟିସିଆନ୍ ଯିଏ, ତାଙ୍କର ହେୟାର ଟିପ୍ସ, ଯେଉଁଟାକି ପୁରା ନ୍ୟାଚୁରାଲ୍, ଆପଣ ଘରେ ନିଜେ ଆକୁ ବନେଇ ପାରିବେ ଆଉ ୟୁଜ୍ କରିପାରିବେ। ତା ସହିତ ଯେଉଁ କେମିକାଲ ପ୍ରୋବ୍ଲେମ୍ ହେଇଛି, ଡ୍ୟାମେଜ୍ ହେଇଯାଇଛି କେଶ ମୂଳ କେମିକାଲ ଯେହେତୁ ସାମ୍ପୁ ଲଗେଇ ଲଗେଇ, ତାକୁ ମଧ୍ୟ ହିଲ୍ କରିବ। ତେବେ ସେଥିପାଇଁ ଏଠି ନେବା ଆମେ ଆମ୍ଲା ବା ଅଁଳା, ଯେଉଁଟା ତେବେ ଅଁଳା ଆମ କେଶକୁ କଣ୍ଡିସନିଂ କରିଥାଏ, ତା ସହିତ ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ, ତା ସହିତ ସେ ଗ୍ରେ ହେୟାରକୁ କମ୍ କରିଥାଏ, ବୁଷ୍ଟ କରିଥାଏ ହେୟାର ଭଲ୍ୟୁମକୁ ବା ହେୟାରକୁ ବା ଆମ କେଶକୁ ଘନ କରିଥାଏ, ମୋଟା କରିଥାଏ। ତା ସହିତ ଡ୍ୟାଣ୍ଡ୍ରଫ୍ ମଧ୍ୟ କ୍ୟୁର୍ କରେ ଯଦି କଣ୍ଟିନ୍ୟୁଅସଲି ଆକୁ ଲଗାଯିବ, ଆଉ ଉକୁଣି ମଧ୍ୟ କମ୍ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଗୋଟା ଅଁଳା ମିଳୁଛି ଫଳ, ତାର ରସ ବାହାର କରିପାରନ୍ତି। ତ ଏଠି ମୁଁ ଯେଉଁ ଶୁଖିଲା ଅଁଳା ଅଛି ତାକୁ ଭିଜେଇ ଦେଇକି ବତୁରେଇକି ତାର ରସ ବାହାର କରିନେଇଛି। ଆଉ ଏଠି ନେଉଛି ମୁଁ ଗୋଟେ ଚାମଚ ନେଉଛି କଫି, କାହିଁକିନା କଫିରେ ଥାଏ ଯେଉଁ ଆମର କ୍ୟାଫେନ୍ ଥାଏ, ଯେଉଁଟାକି କେଶକୁ ସିଲ୍କି କରେ, ସାଇନର କରେ, ତା ସହିତ ଗ୍ରେ ହେୟାରକୁ କମ୍ କରିଥାଏ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ରିଷ୍ଟୋର କରିଥାଏ, ହେୟାର ଲସ୍କୁ ହେବା ପାଇଁ ଦିଏନି। ତା ସହିତ ଯେଉଁ ଆମର କେଶକୁ ସିଲ୍କି ବନାଏ, ସାଇନର କରିଥାଏ, ମାନେ ସଫ୍ଟ ବନେଇଥାଏ ନ୍ୟାଚୁରାଲି। ତା ସହିତ ମୁଁ ଏଠି ଆଡ଼୍ କରୁଛି ଆମର ଯେଉଁ ହେନା ବା ମେହେନ୍ଦି ପତ୍ର, ମଞ୍ଜୁଆତି ପତ୍ର ଗୁଣ୍ଡ। ଯଦି ଆପଣଙ୍କ ପାଖରେ ପତ୍ର ଆଭେଲେବୁଲ୍ ଅଛି ତାହେଲେ ତାକୁ ବାଟିକି ପେଷ୍ଟ ବନେଇଲେ ବହୁତ ଭଲ, କିନ୍ତୁ ମୋ ପାଖରେ ପତ୍ର ତ ଆଭେଲେବୁଲ୍ ନାହିଁ, ମୁଁ ପାଉଡ଼ର ନେଉଛି, 2 ଚାମଚ ପାଉଡ଼ର ନେଉଛି। ଆପଣ ଏଥିରେ କମ୍ ବେଶୀ କରିପାରନ୍ତି ଆପଣଙ୍କର ହେୟାର ଲେନ୍ଥ ହିସାବରେ। ତ ମୁଁ ଛୋଟ, ମୋର କେଶ ଯେଉଁ ବେଶୀ ଲମ୍ବା ନୁହଁ, ଛୋଟ ରଖିଛି, କାହିଁକିନା ସମ୍ଭାଳି ପାରେନି। ତେବେ ଏସବୁ ପାଉଡ଼ର ଅଛି, କଫି ପାଣିରେ ଟାଇଟ୍ ହେଇଯାଏ, ତେଣୁକରି ଆକୁ ଆମେ ଏମିତି ଆଗେ ମିକ୍ସ କରିନେବା ହେନା ମାନେ ମେହେନ୍ଦି ପାଉଡ଼ରକୁ ତା ସହିତ କଫି ପାଉଡ଼ରକୁ। ଆଉ ଏଠି ମୁଁ ଆଡ଼୍ କରୁଛି ହିବିକସ୍ ପାଉଡ଼ର ବା ଆମର ମନ୍ଦାର ଫୁଲ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ଅଛି, ସତେଜ ଫୁଲ ଅଛି, ତାହେଲେ ତାର ପେଷ୍ଟ ଲଗାଇଲେ ବହୁତ ଭଲ। ଆପଣ ପେଷ୍ଟ ଏଥିରେ ମିକ୍ସ କରିପାରନ୍ତି, କିନ୍ତୁ ମୁଁ ଏଠି ପାଉଡ଼ର ମିକ୍ସ କରିଛି। ଆଉ 2 ଚାମଚ ନେଇଛି ହିବିକସ୍ ବା ମନ୍ଦାର ଫୁଲର ଗୁଣ୍ଡ। ତ ଇଏ ମନ୍ଦାର ଫୁଲ ଆମ ହେୟାର ଲସ୍କୁ ବନ୍ଦ କରିଥାଏ, ତା ସହିତ ଆମ କେଶକୁ ହେଲ୍ଦି ବନାଏ ଆଉ ପ୍ରିମେଚ୍ୟୁର ଗ୍ରେଇଙ୍ଗକୁ କମ୍ କରିଥାଏ, କେଶକୁ ମୋଟା କରିଥାଏ, ଡେଣ୍ଡ୍ରଫ୍ କ୍ଲିୟର କରିଥାଏ। ଶୀତ ଦିନରେ ଯେଉଁ ପ୍ରୋବ୍ଲେମ୍ ଥାଏ ହେୟାର ଫ୍ରିଜିନେସ୍, ଡ୍ରାଇନେସ୍, ବ୍ରେକେଜ୍, ଯେଉଁ ଦୋମୁହାଁ କେଶ ହେଇଯାଇଥାଏ, ତାକୁ ମଧ୍ୟ ଇଏ କ୍ଲିୟର କରିବ। ତ ଆକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି ଆପଣଙ୍କର ହେୟାର ଲେନ୍ଥ ହିସାବରେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ଆମର ବତୁରେଇକି ରଖିଥିଲି ଅଁଳା ପାଉଡ଼ର ଆଉ ତା ସହିତ ଅଁଳା ଫଳର ରସ, ତାକୁ ଏଠି ଏଡ଼୍ କରିଦେବା ଆଉ ମିକ୍ସ କରିକିରି ତାକୁ ରଖିଦେବା 2 ଘଣ୍ଟା ପାଖାପାଖି। ତାପରେ ଆପଣ ଯଦି ଚାହାନ୍ତି ଏଠି ଅଣ୍ଡା ମିକ୍ସ କରିପାରିବେ, ଆମର ଦେଶୀ ଅଣ୍ଡା, କିନ୍ତୁ ମୋତେ ପସନ୍ଦ ନାହିଁ ଅଣ୍ଡା, ତେଣୁ ମୁଁ ଏଠି ଅଣ୍ଡା ମିକ୍ସ କରୁନି। କିନ୍ତୁ ଯଦି ଆପଣ ଅଣ୍ଡା ଲଗେଇବା ପାଇଁ ମାନେ ଭଲ ପାଆନ୍ତି ଲଗେଇବା ପାଇଁ ତ ଲଗେଇ ପାରନ୍ତି, ବଟ୍ ମୁଁ ଏଠି ଆଭଏଡ଼ କରୁଛି। ମୋତେ ଅଣ୍ଡା ଲଗେଇବା ପାଇଁ ମୁଣ୍ଡରେ ଭଲ ଲାଗେନି, ତା'ର ସ୍ମେଲ୍ ତ ଏକରେ ଭଲ ଲାଗେନି, ଆଉ ଅଣ୍ଡା ପୁଣି ନନଭେଜରେ ଯାଉଛି, ତାକୁ ଲଗେଇବା ପାଇଁ ଭଲ ଲାଗେନି। ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରନ୍ତି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ରଖିଦେବା 2 ଘଣ୍ଟା। 2 ଘଣ୍ଟା ରହିସାରିଲା ପରେ ଆମେ ଯେଉଁ ଆପଣ କେଶ ଧୋଇବା ପାଇଁ ଯାଉଛନ୍ତି, କେଶ ଧୋଇବା ଆଗରୁ ଆକୁ ଲଗେଇ ନେବେ ମୁଣ୍ଡରେ, 2 ଘଣ୍ଟା ଛାଡ଼ିଦେବେ। ତାପରେ ଆକୁ ଆପଣ ସାଦା ପାଣିରେ, ଖାଲି ପାଣିରେ ଧୋଇବେ, ସାମ୍ପୁ ବା କୌଣସି କଣ୍ଡିସନର ୟୁଜ୍ କରିବେନି, ନହେଲେ କିଛି ଲାଭ ହେବନି, କାହିଁକିନା ଏହାର ଗୁଡନେସ୍ ପଳାଇବ, ତା ସହିତ ଆମର କେମିକାଲ ଏଡ଼େଡ଼ ହେଇଯିବ କେଶ ମୂଳରେ, ତ କାମ କରିବନି। ତେଣୁକରି ଯେତେ ସମ୍ଭବ ହେବ ଆପଣ ଯଦି ଧୋଇବା ଆଗରୁ, ଆକୁ ଲଗେଇବା ଆଗରୁ କେଶ ଧୋଇ ନେଇପାରନ୍ତି ତାହେଲେ ବହୁତ ଭଲ। ତାପରେ ୟାକୁ ଲଗେଇବେ, ତାପରେ ସାଦା ପାଣିରେ କେଶକୁ ଧୋଇବେ। ତେବେ ଦର୍ଶକ ବନ୍ଧୁ, ୟାକୁ ମାସରେ ଆଟଲିଷ୍ଟ ସପ୍ତାହକୁ ଥରେ ବା ଦୁଇଥର ଲଗେଇକି ଦେଖନ୍ତୁ, ପ୍ରୟୋଗ କରିକି ଦେଖନ୍ତୁ। ଧୀରେ ଧୀରେ ଆପଣଙ୍କ କେଶ ମୂଳ ମାନେ ଯେଉଁ ଗ୍ରେ ହେୟାର ବା ଧଳା ଚୁଟି ହେଇଯାଇଛି, ସେ ଧୀରେ ଧୀରେ କଲର୍ ହେଇଯିବ, ନ୍ୟାଚୁରାଲି ରିଭର୍ସ କରିବ। ତା ସହିତ କେଶ ଝଡ଼ା କମ୍ ହେବ, କାହିଁକିନା ଏଇଟା ଆୟୁର୍ବେଦିକ, ଆୟୁର୍ବେଦିକରେ ସାଇଡ଼୍ ଇଫେକ୍ଟ ନଥାଏ, କିନ୍ତୁ ତା'ର ଗୁଡନେସ୍ ଆହୁରି ବେନିଫିଟ୍ ଦେଇଥାଏ। ତେଣୁକରି ଆପଣଙ୍କୁ ସାଇଡ଼୍ ଇଫେକ୍ଟର କୌଣସି ପ୍ରୋବ୍ଲେମ୍ ନାହିଁ। ତା ସହିତ ଇଏ କେଶକୁ ଝଡ଼ିବାରୁ ରକ୍ଷା କରିବ, କେଶକୁ ବଢ଼େଇବ, କେଶକୁ ସିଲ୍କି କରିବ, ସାଇନର କରିବ, ମୋଟା କରିବ, ଲମ୍ବା କରିବ। କାହିଁକିନା ମନ୍ଦାର ଫୁଲ ଆଉ ଅଁଳାର କମ୍ବିନେସନ୍ ଆମ କେଶ ପାଇଁ ବହୁତ ଭଲ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।